ଜୟ ଜଗନ୍ନାଥ। ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଦାରୁଦିଅଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ହୋଇଉଠୁଛି ଶ୍ରୀକ୍ଷେତ୍ର। ସୁନ୍ଦର ଭାବରେ ସଜେଇ ହେଉଛନ୍ତି ତିନି ରଥ। ସମସ୍ତଙ୍କ ମନରେ ଉତ୍କଣ୍ଠା ଆଉ ଉତ୍ସାହ। ରତ୍ନ ସିଂହାସନ ଛାଡ଼ି ପୁଣି ମହାପ୍ରଭୁ ଓହ୍ଲେଇ ଆସିବେ ବଡ଼ ଦାଣ୍ଡକୁ। ଭକ୍ତ ଭଗବାନଙ୍କର ହେବ ମହାମିଳନ। ଏପଟେ ଧୀରେ ଧୀରେ ଅଣସରରେ ଥାଇ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ବିଧି ଅନୁଯାୟୀ ନବଯୌବନ ପରେ ଶ୍ରୀଜୀଉଙ୍କ ପାଳନ ହେବ ନେତ୍ରୋତ୍ସବ ନୀତି। ମହାପ୍ରଭୁଙ୍କ ଏହି ଅନନ୍ୟ କଥା ଓ ମହିମାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ନେତ୍ରୋତ୍ସବ। ପବିତ୍ର ଅଣସର ବିଧି ଓ ପରମ୍ପରା ଅନୁସାରେ ଚାଲିଛି ମହାପ୍ରଭୁଙ୍କ ସେବା। ସେବା କରୁଛନ୍ତି ଅଙ୍ଗଲାଗି ସେବକ ଦଇତାପତି। ତିଥି ଅନୁଯାୟୀ ଫୁଲୁରି ତେଲ, ଦଶମୂଳ ମୋଦକ ଓ ଓଷଲାଗି କରାଯାଇଛି। ସୁସ୍ଥ ହେଇ ନବଯୌବନରେ ଦର୍ଶନ ଦେବେ ଦାରୁଦିଅଁ। ନବଯୌବନ ଦର୍ଶନ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷାରେ ଅଛନ୍ତି। ତେବେ କିପରି ହୁଏ ଚତୁର୍ଦ୍ଧା ମୂରତିଙ୍କ ଏହି ପବିତ୍ର ନବଯୌବନ, ଜାଣିବା ସେ ବିଷୟରେ।
ନୀଳାଦ୍ରି ବିହାରୀ ମହାପ୍ରଭୁ ଶ୍ରୀଜଗନ୍ନାଥ ସାରା ଜଗତର ମଉଡ଼ମଣି, ପୁଣି କୋଟି ଓଡ଼ିଆଙ୍କର ପ୍ରାତଃ ସ୍ମରଣୀୟ ଦେବତା। ମହାପ୍ରଭୁ ଭାଇ ଭଉଣୀଙ୍କ ସହ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ। ତାଙ୍କର 12 ମାସରେ ପାଳନ ହୁଏ 13 ଯାତ୍ରା। ଏହି ଯାତ୍ରାଗୁଡ଼ିକ ମଧ୍ୟରେ ଦୁଇ ପ୍ରମୁଖ ଯାତ୍ରା ସ୍ନାନ ଯାତ୍ରା ଓ ଅନ୍ୟଟି ରଥଯାତ୍ରା। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ ଦିଅଙ୍କର ଜଳାଭିଷେକ ନୀତି। ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ହୋଇ ଦାରୁ ଦିଅଁମାନେ ଅଣସର ପିଣ୍ଡିରେ ବିଜେ ହୋଇଥାନ୍ତି। 15 ଦିନ କାଳ ଦଇତାପତି ଓ ପତି ମହାପାତ୍ର ସେବାୟତମାନେ ଦିଅଙ୍କର ସେବା କରିବା ପରେ ସୁସ୍ଥ ହୋଇଥାନ୍ତି ମହାପ୍ରଭୁ। ଏହାପରେ ବିଧି ଅନୁସାରେ ହୁଏ ନବଯୌବନ ଦର୍ଶନ ଓ ନେତ୍ର ଉତ୍ସବ ନୀତି। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ସମସ୍ତ ନୀତି ହୋଇଥାଏ। କେହି କେହି ଗବେଷକ ଏହାକୁ ବୁଦ୍ଧଙ୍କ ନବଜୀବନ ଦର୍ଶନ ସହ ତୁଳନା କରିଥାନ୍ତି। ଏହି ଦିନ ଦତ୍ତ ମହାପାତ୍ର ସେବକମାନେ ନବଯୌବନ ଦର୍ଶନ ପୂର୍ବରୁ ଶ୍ରୀଜୀଉଙ୍କ ବନକ ଲାଗି କରିଥାନ୍ତି। ଏହାପରେ ଦଶ ଅବତାର ଠାକୁରମାନଙ୍କୁ ଆଳତି ଅବକାଶ ନୀତି ପରେ ଦକ୍ଷିଣ ଘର ଓ ଖଟ ସେଜ ଘରକୁ ସ୍ଥାନାନ୍ତର କରାଯାଇଥାଏ।
ଏଇ ଯେଉଁ ନବଯୌବନ ଦର୍ଶନ ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଯେ ପଞ୍ଚଦଶ ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଯେହେତୁ ମହାପ୍ରଭୁ ଅନବସରରେ ଥିଲେ, ଇଏ ହେଉଛି ପ୍ରଥମ ଦର୍ଶନ। ବେଳେବେଳରେ ହେଉଛନ୍ତି ନବଯୌବନ ଦର୍ଶନ ମଧ୍ୟ 2 ଦିନ ପଡ଼ିଥାଏ। ଆଗ ସକାଳୁ ମଙ୍ଗଳ ଆଳତିର ଅବକାଶ ପରେ ଦଶାବତାର ବାହୁଡ଼ା ହୁଏ। ଅର୍ଥାତ ଦଶାବତାର କ'ଣ ନା ତା ପୂର୍ବରୁ ମହାନାରାୟଣ, ଭୁବନେଶ୍ୱରୀ ଏବଂ ହେଉଛି ବାସୁଦେବ, ଏତଦ ବ୍ୟତୀତ ମୂର୍ତ୍ତି ବିଗ୍ରହ 7 ନେଇ 10 ସ୍ୱତନ୍ତ୍ର ଭାବରେ ଅର୍ଚ୍ଚନ ହେଉଥାନ୍ତି ଅଣସର ସମୟରେ। ତେଣୁ ସେଇଦିନ ଇଏ ଦଶାବତାର ବିଗ୍ରହ ଅପସରି ଯାଆନ୍ତି, ବାହୁଡ଼ା ବିଜେ କରିଯିବେ। ତାପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଦୁର୍ଲଭ ଦର୍ଶନ ଯିଏ କରିବ ନିଶ୍ଚିତ ଭାବରେ ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ।
ଅଣସର ତାଟିରେ ପୂଜିତ ପଟଦିଅଁମାନଙ୍କୁ ବିସର୍ଜନ କରିଦିଆଯାଏ। ତାଟି ଖୋଲି ଦିଆଯାଏ। ପଟରେ ଆରୋପିତ ଦେବତା ପୁଣି ଦାରୁ ବିଗ୍ରହଙ୍କ ମଧ୍ୟକୁ ଫେରିଆସନ୍ତି। ଠାକୁରଙ୍କ ସମ୍ମୁଖ ଧୌତ କରିବା ସହ ଭକ୍ତମାନେ ସେମାନଙ୍କୁ ପୁଣି ଦାରୁବ୍ରହ୍ମ ରୂପରେ ଦର୍ଶନ କରନ୍ତି। ଏହା ହେଉଛି ନବଯୌବନ ଦର୍ଶନ। ଚତୁର୍ଦ୍ଦଶୀ ଅମାବାସ୍ୟା ସଂଯୁକ୍ତ ହୋଇ ଅଣସର ପରେ ଦିଅଁମାନଙ୍କର ଏହି ପ୍ରଥମ ଦର୍ଶନକୁ ନବଯୌବନ ଦର୍ଶନ ନାମରେ ନାମିତ କରାଯାଇଛି। ଏହି ଦିନକୁ ଉଭା ଅମାବାସ୍ୟା ମଧ୍ୟ କୁହାଯାଏ।
ଅମାବାସ୍ୟା ଦିନ ମହାପ୍ରଭୁଙ୍କର ପ୍ରଥମ ତାଟି ଖୋଲା ଯାଇଥାଏ। ସେଦିନ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ନୀତି ପରେ ପଞ୍ଚଦଶ ଦିବସ ବ୍ୟାପୀ ପଟି ଦିଅଁ ଯେଉଁ ଉପାସିତ ହୋଇଥାନ୍ତି, ତାଙ୍କର ଆଳତୀ ଅବକାଶ ପରେ ମହାପ୍ରଭୁଙ୍କର ତାଟି ଖୋଲିଥାଏ। ସେଇଦିନ ମନେ ପଡ଼ିଥାଏ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଆଜି ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ସେହି ଅଧା ଗଢ଼ା ଦିଅଁ ବୋଲିଙ୍କୁ ଚିନ୍ତା କରି ପରମ ବ୍ରହ୍ମଙ୍କୁ ଦର୍ଶନ କରିଥିଲେ ଏବଂ ନୂତନ ଭାବରେ ନବଯୌବନ ନୂଆ ପିଲା ରୂପରେ ରୂପ ଧାରଣ କରି କାଳିଆ ସାଆନ୍ତ ଆବିର୍ଭାବ ହୋଇ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ଜଗତକୁ ଉଦ୍ଭାସିତ କରନ୍ତି। ଏହି ନବଯୌବନ ଦର୍ଶନରେ ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ଜୀବନକୁ ଆନନ୍ଦ ମିଳିଥାଏ।
ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ। ମହାପ୍ରଭୁ ଅଣସରରେ ଥିବାବେଳେ 15 ଦିନ କାଳ ଭକ୍ତମାନେ ଦିଅଙ୍କର ଦର୍ଶନ ପାଇନଥାନ୍ତି। ଦର୍ଶନ ନେଇ ମନରେ ଥାଏ ଯେତିକି ବ୍ୟଗ୍ରତା ସେତିକି ବ୍ୟାକୁଳତା। ଟିକେ ଆଖି ସହ ଆଖି ମିଳେଇ ନେବାକୁ ଭାରି ଇଚ୍ଛା ହୁଏ। ଦିଅଙ୍କର ସେହି ଅପଲକ ଚକା ଆଖିର ସୌନ୍ଦର୍ଯ୍ୟ ପାଖରେ ବନ୍ଧା ପଡ଼ିଯାଏ ସଭିଙ୍କ ମନ। ଅଣସରରେ ନବଯୌବନ ନୀତି ପରେ ଦିଅଙ୍କର ଏହି ଚକା ନୟନକୁ କଳା କଜ୍ଜଳରେ ଚିତ୍ରଣ କରିଥାନ୍ତି ସେବାୟତ। ବିଧି ମତେ ଏହି ନୀତିକୁ ନେତ୍ରୋତ୍ସବ ବୋଲି କହିଥାନ୍ତି। ତେବେ କିପରି ହୁଏ ଏହି ନୀତି, ଜାଣିବା ସେ ବିଷୟରେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ।
ନବଯୌବନ ଦର୍ଶନ ପରେ ଦିଅଙ୍କର ହୋଇଥାଏ ନେତ୍ର ଉତ୍ସବ ନୀତି।
ନବଘନ ରୁଚିର।
ଶ୍ରୀ ଜଗନ୍ନାଥ ହେଉଛନ୍ତି ନେତ୍ର ସର୍ବସ୍ୱ ଦେବତା। ତାଙ୍କ ଆଖିରେ ମନ ଲାଖିଯାଏ। କେବେ ବି ପଲକ ପଡୁନଥିବା ସେହି ଚକାଚକା ଆଖିରେ ସାରା ଜଗତ ହୋଇଥାଏ ଆକର୍ଷିତ ଓ ବିମୋହିତ। ସେହି ଆଖି ପାଇଁ ତ ଅନୁଷ୍ଠିତ ହେଉଛି ନେତ୍ର ଉତ୍ସବ। ନେତ୍ରୋତ୍ସବରେ ଭଗବାନଙ୍କ ଡୋଳା ସହ ମିଳିଯାଏ ଭକ୍ତର ଡୋଳା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେହି ଆଖିର ବର୍ଣ୍ଣନା କରି ଲେଖିଛନ୍ତି ଯେ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁମେ। ସାଧାରଣତଃ ଆଷାଢ଼ ମାସ ଅମାବାସ୍ୟା କିମ୍ବା ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ପୃଥକ କିମ୍ବା ସଂଯୁକ୍ତ ହୋଇ ପାଳନ ହୋଇଥାଏ ନେତ୍ର ଉତ୍ସବ। ଏହି ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ପରିକଳ୍ପନା ମୂଳରେ ଅନେକ ତାତ୍ପର୍ଯ୍ୟ ନିହିତ ହୋଇ ରହିଛି, ଯାହାକି ଅବ୍ୟକ୍ତ। କେବଳ ଏତିକି କୁହାଯାଇପାରେ, ଅନବସର ଜନିତ ଅସୁସ୍ଥତା ପରେ ଠାକୁର ସୁସ୍ଥ ହୋଇ ଏହି ଦିନ ଭକ୍ତ ସମୂହକୁ ଦର୍ଶନ ଦେଇଥାନ୍ତି।
ମହାପ୍ରଭୁଙ୍କର ନେତ୍ରକୁ ନେଇକରି ଗୋଟେ ଉତ୍ସବ, ଯାହାର ନାମ ନେତ୍ର ଉତ୍ସବ, ଯାହାଙ୍କର ଗୋଟିଏ ହେଉଛି ଶ୍ରୀଅଙ୍ଗର ଗୋଟିଏ ଅଙ୍ଗର ଗୋଟିଏ ସ୍ୱତନ୍ତ୍ର ଯାତ୍ରାର କଳ୍ପନା କରାଯାଇଅଛି, ଯାହାକି ସ୍ୱତନ୍ତ୍ର ଭାବରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଶୁଦ୍ଧଭୂତ ଭାବରେ ସେଥିପାଇଁ କଳା ବ୍ୟବସ୍ଥା ଆଗରୁ ରଖାଯାଇଥାଏ, ଅଧିବାସ ରଖିଥାନ୍ତି। ସେଇ କଳାକୁ ସାମନ୍ତ ପୂଜାପଣ୍ଡା ତ୍ରୟ ସ୍ୱତନ୍ତ୍ର ତୁଳିରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ କରନ୍ତି ଏବଂ ନେତ୍ର ଉତ୍ସବ ପରେ ନେତ୍ର ଉତ୍ସବ ବନ୍ଦାପନା ଗୋଟେ ଅଛି। ତେଣୁ ନେତ୍ର ଉତ୍ସବ ବନ୍ଦାପନା ହୁଏ, ମହାପ୍ରଭୁ ପୂର୍ଣ୍ଣ ଭାବରେ ଜାଗ୍ରତ ହୁଅନ୍ତି ଘୋଷଯାତ୍ରା ପାଇଁ। ସେଇଠାରୁ ଉଦ୍ଘୋଷଣ ହେଇଯାଏ ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଘୋଷଯାତ୍ରା, ଯାହାକି ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସିବେ।
ଏହି ନେତ୍ର ଉତ୍ସବର ବିଧି ଅନେକ। ପୂର୍ବ ସନ୍ଧ୍ୟାରେ ଶ୍ରୀଜୀଉଙ୍କ ବନକ ଲାଗି ଓ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି ଦତ୍ତ ମହାପାତ୍ର। ଏହି ନୀତିରେ ଶ୍ରୀଜୀଉଙ୍କ ନେତ୍ର ଅଙ୍କନ କରାଯାଇଥିଲେ ମଧ୍ୟ ନେତ୍ର ପିତୁଳା ଉନ୍ମୋଚନ କରାହୋଇନଥାଏ। ଏହି ନେତ୍ର ପିତୁଳା ଉନ୍ମୋଚନ ନୀତି ପୂଜାପଣ୍ଡା ସେବକ ସମ୍ପନ୍ନ କରିଥାନ୍ତି। ଏହି ନୀତି କରାଯିବା ସହ ଦିଅଙ୍କ ନେତ୍ର ଉତ୍ସବ ନୀତି ପାଳନ ହୋଇଥାଏ। ଏଥିରେ ପ୍ରତ୍ୟେକ ଦିଅଙ୍କ ଉଭୟ ଚକ୍ଷୁରେ ତୁଳସୀ ପତ୍ର ସାହାଯ୍ୟରେ ଔଷଧି ପ୍ରୟୋଗ କରାଯାଏ। ଏହାପରେ କଜ୍ଜଳ ଲାଗି ହୁଏ। ଶ୍ରୀମନ୍ଦିର ଦତ୍ତ ମହାପାତ୍ର ସେବକ ଓ ଅନ୍ୟ ସେବକମାନେ ପାରମ୍ପରିକ ପ୍ରସ୍ତୁତ ରଙ୍ଗରେ ମହାପ୍ରଭୁଙ୍କ ନେତ୍ରକୁ ଚିତ୍ରଣ କରନ୍ତି। ଏହି ନେତ୍ର ଅଙ୍କନ ପାଇଁ ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ପାଠ କରାଯାଏ। ନୀଳାଦ୍ରି ମହୋଦୟ ଅନୁସାରେ ନାନା ବାଦ୍ୟ ଧ୍ୱନି ମଧ୍ୟରେ ପୂଜାପଣ୍ଡା ସେବକ ଠାକୁରଙ୍କ ନିକଟକୁ ଯାଇ ତଚକ୍ଷୁ ମନ୍ତ୍ରରେ ସେମାନଙ୍କ ନେତ୍ର ପଦ୍ମରେ ଦୁଇଟି ନେତ୍ର ଡୋଳା ଅଙ୍କନ କରିଥାନ୍ତି।
ଭାରତୀୟ ସଂସ୍କୃତିରେ ଅନେକ ଉତ୍ସବ, ପୂଜା ପର୍ବ ପର୍ବାଣି ହୋଇଥାଏ, କିନ୍ତୁ ଭାରତୀୟ ସଂସ୍କୃତିରେ ଏପରି ଏକ ପାବନ କ୍ଷେତ୍ର, ଏ ବିଶ୍ୱରେ ଏପରି ନେତ୍ର ଉତ୍ସବ ପାଳନ କେଉଁଠି ହୋଇନଥାଏ। ଅପୂର୍ବ ନେତ୍ର, ଯେଉଁ ନେତ୍ର ମାଧ୍ୟମରେ ହିଁ ସେ ସମସ୍ତ କଥା ବୁଝି, ନେତ୍ର ହିଁ ଏ ଶରୀରର ହିଁ ପ୍ରଥମ କଥା କହିଥାଏ। ସେଇ ପବିତ୍ର ଅପୂର୍ବ ନେତ୍ରମ, ଅପୂର୍ବ ଉପାର କରୁଣାମୟଙ୍କର ସେ ଅପୂର୍ବ ନେତ୍ର ଉତ୍ସବ ମାନେ ମହାପ୍ରଭୁଙ୍କର ସେଦିନ ଯେଉଁଦିନ ଦ୍ୱାର ଖୋଲାଯାଏ, ତଟି ଖୋଲାଯାଏ, ପୂଜା ପଣ୍ଡା ସାମନ୍ତଗଣମାନେ ବର୍ଦ୍ଧନୀ ଘଟରେ ଅଭିସିଞ୍ଚିତ କରି କୁଶଦ୍ୱାରା ମହାପ୍ରଭୁଙ୍କର ଚକ୍ଷୁଦାନ କରିଥାନ୍ତି ଏବଂ ନୂତନ ଭାବରେ ନେତ୍ର ଉତ୍ସବ ପାଳନ ହୁଏ। ଏହା ଏକ ବୈଦିକ ପରମ୍ପରା ଅଟେ। ଏହା କାଳ କାଳ ଧରି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏହା ନବଯୌବନ ଦର୍ଶନ ଦିନ ହିଁ ଏହି ନେତ୍ର ଉତ୍ସବ ପାଳନ କରାଯାଇଥାଏ।
ତଚକ୍ଷୁ ମନ୍ତ୍ର ହେଉଛି ଯଜୁର୍ବେଦ ମନ୍ତ୍ର। ଏହାର ଅର୍ଥ ହେଉଛି, ହେ ଭାବଗ୍ରାହୀ, ଆପଣଙ୍କ ନେତ୍ର ହେଉଛି ଶୁଦ୍ଧ ସୂର୍ଯ୍ୟମଣ୍ଡଳ ସ୍ୱରୂପ। ଏହି ନେତ୍ର ଦେବତାମାନଙ୍କର ହିତକାରୀ, ଅଶେଷ କଲ୍ୟାଣକାରୀ। ଆପଣଙ୍କ କୃପାରୁ ସେହି ନିତ୍ୟ ଚକ୍ଷୁର ଆଲୋକ ଦ୍ୱାରା ଆମେ 100ଟି ଶରତ ବର୍ଷ ଦେଖିବାକୁ ସକ୍ଷମ ହେଉ। ଜୀବନ ଶରତ ସୁଖରେ ପରିଣତ ହେଉ। 100ଟି ଶରତ ଆମେ ଏହିପରି କ୍ରିୟାଶୀଳ ଓ ଆୟୁଷ୍ମାନ ରହୁ। ଶ୍ରୀଜୀଉଙ୍କ ନେତ୍ରରେ ଚନ୍ଦ୍ର ସୂର୍ଯ୍ୟ, ନାସାରେ ମଙ୍ଗଳ, ଭ୍ରୁଲତାରେ ଧନୁ, କପାଳରେ ପଦ୍ମ ଆକାରରେ ବୃହସ୍ପତି, ଶିର ପ୍ରାନ୍ତରରେ ଶୁକ୍ର ଓ ସମଗ୍ର ଶରୀରେ ଶନିଙ୍କର କଳ୍ପନା କରାଯାଇଥାଏ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଓ ଶ୍ରୀମୁଖରେ ନୂତନ ବସ୍ତ୍ରରେ ଶରୀର ପୋଛି କଳସ ଧରି ମନ୍ତ୍ରପାଠ କରି ତିନିବାର ଜଳସିଞ୍ଚନ ଓ ପୁରୁଷ ସୂକ୍ତ ପାଠ କରାଯାଏ। ପତି ପୁଷ୍ପାଳକ ଚନ୍ଦନ ଲାଗି କରନ୍ତି। ପୁଷ୍ପ ବେଶ ସହ ବନ୍ଦାପନା ହୁଏ ଦିଅଙ୍କର। ଏଥିସହିତ ନେତ୍ର ଉତ୍ସବ ବିଧି ଶେଷ ହୁଏ। ଏହି ନେତ୍ର ଉନ୍ମୀଳନ ବିଧି ପରେ ଶ୍ରୀଜୀଉମାନେ ପ୍ରଥମ ଥର ପାଇଁ ରାଜଭୋଗ ଗ୍ରହଣ କରିଥାନ୍ତି। ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ଏହି ନେତ୍ର ଉତ୍ସବ ଦର୍ଶନ କରନ୍ତି, ସେମାନେ ଭବସାଗରରୁ ମୁକ୍ତ ହୋଇ ଶ୍ରୀହରିଙ୍କ ଧାମରେ ସ୍ଥାନ ଲାଭ କରନ୍ତି।
ଶ୍ରୀଗୁଣ୍ଡିଚା ପୂର୍ବଦିନ ଦାରୁ ଦିଅଙ୍କ ଅନୁଷ୍ଠିତ ହୁଏ ଉଭାଯାତ୍ରା। ତେବେ କ'ଣ ଏହି ଉଭାଯାତ୍ରା, କ'ଣ ରହିଛି ଏହି ଯାତ୍ରାର ବିଶେଷତ୍ୱ, ଜାଣିବା ସେ ବିଷୟରେ।
ଆଷାଢ଼ ପ୍ରତିପଦା ତିଥି, ଏହି ଦିନ ଉଭାଯାତ୍ରା ସାଙ୍ଗକୁ ରଥ ଆଜ୍ଞାମାଳ ବିଧି ଅନୁଷ୍ଠିତ ହୁଏ। ରଥଖଳାରେ ପ୍ରସ୍ତୁତ ହୋଇ ରହିଥାନ୍ତି ତିନି ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯାଇଥାଏ। ସେବକ, ପ୍ରଶାସନ, ପୋଲିସ ବିଭାଗ କର୍ମଚାରୀମାନେ ତିନି ରଥକୁ ଟାଣି ନେଇଥାନ୍ତି। ତିନି ରଥ ଉତ୍ତର ମୁହାଁ କରି ରଖାଯାଇଥାନ୍ତି। ରଥଯାତ୍ରା ପୂର୍ବଦିନର ଏହି ପରମ୍ପରାକୁ ଉଭା ଯାତ୍ରା କୁହାଯାଏ। ରଥ ପୂର୍ବଦିନ ଏହି ମହୋତ୍ସବ ଆମ ଶ୍ରୀମନ୍ଦିର ପରମ୍ପରାକୁ ସମୃଦ୍ଧ କରିଛି।
ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଶ୍ରୀକ୍ଷେତ୍ରରେ ଦାରୁଦିଅଙ୍କ ଅନୁଷ୍ଠିତ ହୁଏ ପବିତ୍ର ରଥଯାତ୍ରା। ରଥ ପଥ ଓ ଭକ୍ତ ହୋଇ ଉଠନ୍ତି ଜଗନ୍ନାଥମୟ। ହଲି ଝୁଲି ଟାହିଆ ଲଗେଇ ଭାଇ ଭଉଣୀଙ୍କ ସହ ଆସନ୍ତି କାଳିଆ ସାଆନ୍ତ। ଘୋର ଘରଘର ନାଦ କରି ଗଡ଼ି ଚାଲନ୍ତି ତିନି ରଥ। ସୃଷ୍ଟି ହୁଏ ଭକ୍ତିମୟ ପରିବେଶ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ରଥଯାତ୍ରା ସନ୍ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତି ଆନନ୍ଦିତ।
ଆମ ଓଡ଼ିଶାର ସଂସ୍କୃତି ଶ୍ରୀଜଗନ୍ନାଥ ସଂସ୍କୃତି। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ସଂସ୍କୃତିର ମୂଳାଧାର। ସେ ପୁଣି ବିଶ୍ୱର ଦେବତା ଭାବରେ ପୂଜିତ। ସର୍ବଧର୍ମ ସମନ୍ୱୟର ପ୍ରତୀକ ସେ। ପବିତ୍ର ନୀଳାଚଳ ଧାମ ଶ୍ରୀକ୍ଷେତ୍ରରେ ଚାଲିଛି ତାଙ୍କର ଲୀଳାଖେଳା। ମହାପ୍ରଭୁଙ୍କର ବର୍ଷକୁ ଥରୁଟିଏ ହୁଏ ରଥଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀ ଛାଡ଼ି ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଏ ଯାତ୍ରା ପତିତପାବନ ଯାତ୍ରା। ମହାପ୍ରଭୁଙ୍କ ଏହି ଯାତ୍ରାର ନାମ ଅନେକ ରହିଛି। ମହାପ୍ରଭୁଙ୍କ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ ପବିତ୍ର ରଥଯାତ୍ରା। ପୁଣି ଏ ଯାତ୍ରାର ନାମ ହେଉଛି ଦଶାବତାର ଯାତ୍ରା, ନନ୍ଦିଘୋଷ ଯାତ୍ରା, ପତିତପାବନ ଯାତ୍ରା ଓ ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀଜଗନ୍ନାଥ ସର୍ବଦେବମୟ ହୋଇଥିବାରୁ ତାଙ୍କର ରଥଯାତ୍ରା ମଧ୍ୟ ସର୍ବଦେବ ପ୍ରିୟ ହୋଇଥାଏ। ନବଦିନ ପାଇଁ ଶ୍ରୀଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ନିଜେ ରଥାରୋହଣ କରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଏହି ଗୁଣ୍ଡିଚା ମନ୍ଦିର ପୁଣି ତାଙ୍କର ଜନ୍ମବେଦୀ। ସମସ୍ତଙ୍କ ପାଇଁ ଦିଅଙ୍କର ଏହି ଯାତ୍ରା ମଙ୍ଗଳ ଉଦ୍ଘୋଷଣ କରିଥିବାରୁ ଏହି ଯାତ୍ରାର ନାମ ଘୋଷଯାତ୍ରା।
ରଥାରୂଢ଼ಂ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପାଦୁର୍ଭାବಂ ପ୍ରତିପଦମୁପାಂ କର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ଯୁକ୍ତରେ ପବିତ୍ର ଏହି ପବିତ୍ର ଦିବସ ଅପେକ୍ଷା କରିଛି। ରଥତ୍ରୟ ମଧ୍ୟ ବିଜୟ ଖଳାରେ ବିରାଜମାନ କରିଛନ୍ତି। ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ନାମକ ରଥତ୍ରୟ କେତେବେଳେ ଆସିବେ ମହାପ୍ରଭୁ ଏ ରଥତ୍ରୟରେ ବିରାଜମାନ କରିବେ। ପାବନ ଯାତ୍ରା ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା, ଶ୍ରୀ ରଥଯାତ୍ରା, ରଥାରୂଢ଼ ଦେବ ରଥେତୁ ବାମନಂ ଦୃଷ୍ଟ୍ୱାಂ ପୁନର୍ଜନ୍ମ ଲଭ୍ୟତେ। ଯିଏ ଜଳେ ସ୍ଥଳେ ଅନ୍ତରୀକ୍ଷରେ ଏହି ପବିତ୍ର ଘୋଷ ଯାତ୍ରା, ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରାରେ ନବଦିନାତ୍ମିକ ଯାତ୍ରାରେ ଯେ ପ୍ରଭୁଙ୍କୁ ଦର୍ଶନ କରେ ସେ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ, ଏଥିରେ ତିଳେ ସନ୍ଦେହ ନାହିଁ। ମହାପ୍ରଭୁଙ୍କ ରଥଯାତ୍ରା, ଘୋଷଯାତ୍ରା ବିଶ୍ୱର ସର୍ବପ୍ରସିଦ୍ଧ ସର୍ବପ୍ରାଚୀନ ଯାତ୍ରା ବିଧି ବୈଦିକ ଋଷିମାନେ ତାହା ଘୋଷଣା କରିଛନ୍ତି।
ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସିଂହଦ୍ୱାର ସାମ୍ନାରେ ଉଭା ହୋଇଥାନ୍ତି ତିନି ରଥ। ବ୍ରାହ୍ମ ମୁହୂର୍ତ୍ତରେ ବିଶ୍ୱାବସୁ ଓ ବିଦ୍ୟାପତି ବଂଶଜ ସେବକମାନେ ପ୍ରଭୁଙ୍କ ନିଦ୍ରାଭଙ୍ଗ କରନ୍ତି। ମହାପ୍ରଭୁଙ୍କ ପ୍ରାତଃ ନୀତି ସମ୍ପାଦନ ପରେ ବିଧିବିଧାନର ସହ ସମସ୍ତ ପୂଜା ଉପଚାର କରାଯାଇଥାଏ। ଶ୍ରୀଗୁଣ୍ଡିଚା ଦିନ ସକାଳେ ଦିଅଁମାନଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଓ ବେଶ ଆଦି ନୀତିକାନ୍ତି ହୋଇଥାଏ। ଏହି ନୀତି ସେହି ଦିନର ପାଳିଆ ସେବକମାନେ ବିଧି ଅନୁସାରେ କରିଥାନ୍ତି। ଏହାପରେ ଏକାଠି ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି କରାଯାଏ। ଅପରପକ୍ଷରେ ଶ୍ରୀମନ୍ଦିର ପୁରୋହିତ ଓ ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା କାର୍ଯ୍ୟ କରାଯାଇଥାଏ। ଏହାପରେ ପାଖେଇ ଆସେ ସେଇ ବହୁ ପ୍ରତୀକ୍ଷିତ ସମୟ। ବାଜି ଉଠେ ବିଜେ କାହାଳି, ଉଛୁଳି ଉଠେ ଘଣ୍ଟ ହୁଳହୁଳି। ମଙ୍ଗଳାର୍ପଣ ନୀତି ସହ ଆରମ୍ଭ ହୋଇଥାଏ ଦିଅଁମାନଙ୍କର ଧାଡ଼ି ପହଣ୍ଡି। ଭକ୍ତ ସେବାୟତଙ୍କ ଗହଣରେ ହଲିଝୁଲି ପାହୁଣ୍ଡ ପକେଇ ଆସନ୍ତି ଦାରୁଦିଅଁ। ପ୍ରଥମେ ଚକ୍ରରାଜ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ପହଣ୍ଡି କରି ଟାହିଆ ଲଗେଇ ଆସନ୍ତି। ଶ୍ରୀଜୀଉମାନେ ସାତ ପାହାଚରେ ପହଞ୍ଚିବା ପରେ ରାଘବ ଦାସ ମଠ ପକ୍ଷରୁ ଆସିଥିବା ଚୂଳ ଓ ଟାହିଆ ଦିଅଁଙ୍କ ମସ୍ତକରେ ଲାଗି ହୋଇଥାଏ। ଶ୍ରୀଜୀଉମାନେ ରଥାରୂଢ଼ ହେଲା ପରେ ପୁଷ୍ପାଳକ ମହାଜନମାନେ ଶ୍ରୀ ମଦନମୋହନଙ୍କୁ ନନ୍ଦିଘୋଷ ରଥରେ ଏବଂ ରାମକୃଷ୍ଣ ଦେବବିଗ୍ରହଙ୍କୁ ତାଳଧ୍ୱଜ ରଥ ଉପରେ ଅଧିଷ୍ଠିତ କରାଇଥାନ୍ତି।
ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ନୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ବା ଘୋଷ ଯାତ୍ରା, ସେ ସ୍ନାନ ଯାତ୍ରା ହେଉ ବା ରଥଯାତ୍ରା ହେଉ, ମହାପ୍ରଭୁ ଯେତେବେଳେ ବାହାରିଥାନ୍ତି ସେତିକି ବେଳେ ଧାଡ଼ି ପହଣ୍ଡିରେ ଯାଇଥାନ୍ତି, ଅର୍ଥାତ୍ ଧାଡ଼ିରେ କ୍ରମାନ୍ୱୟରେ ଯାଇଥାନ୍ତି। ଯେତେବେଳେ ସୁଦର୍ଶନ ମହାପ୍ରଭୁ ଆଗରେ ବିଜେ କରିଥାନ୍ତି, ତାର କିଛି ବାଟରେ ପ୍ରାୟ 100ରୁ 200 ମିଟର ଦୂରରେ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରେ ମଧ୍ୟ ତାଙ୍କ ପଛେ ପଛେ ଆସିବା ଆରମ୍ଭ କରିଥାନ୍ତି ଏବଂ ତାଙ୍କ ପଛେ ପଛେ କାମ୍ପିଲେ ବାସିନୀ ମା ସୁଭଦ୍ରିକେ ମଧ୍ୟ ଆସିଥାନ୍ତି। ଏବଂ ସଭା ଶେଷରେ କାଳିଆ ସାଆନ୍ତ ହଲି ହଲିକିରି ଝୁଲି ଝୁଲିକିରି ଖୁଣ୍ଟିଆ ସେବକ ସୁଆର ପିଠିଆ ପୂଜାପଣ୍ଡା ଦଇତା ଏମାନଙ୍କ ଗହଣରେ ରାଘବ ଦାସଙ୍କର ପ୍ରଦତ୍ତ ଟାହିଆକୁ ହଲେଇ ହଲେଇକିରି ଆକର୍ଷଣ ବିକର୍ଷଣ କରିକିରି ଆଗକୁ ପଛକୁ ବାମକୁ ଡାହାଣକୁ ଢଳି ଢଳିକିରି ମହାପ୍ରଭୁ ଆସିଥାନ୍ତି। ତେଣୁ ଏଇ ଯେଉଁ ଯାତ୍ରା ମହାପ୍ରଭୁଙ୍କର, ଏକୁ ପହଣ୍ଡି ଯାତ୍ରା କୁହାଯାଏ।
ରଥ ଉପରେ ରୁନ୍ଧା ଓ ମାଳଫୁଲ, ବେଶ, ସୋଲ ଓ ଚିତାଲାଗି ନୀତି ଆଦି ସମ୍ପନ୍ନ ହୁଏ। ଏହାପରେ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ତିନି ରଥ ଉପରେ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିଥାନ୍ତି। ଏହାପରେ ପାରମ୍ପରିକ ରୀତିରେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଛେରାପହଁରା ନୀତି ଅନୁଷ୍ଠିତ ହୋଇଥାଏ। ଛେରାପହଁରା ନୀତି ପରେ ରଥରେ ଚାରମାଳ ଫିଟାଯାଇ ଘୋଡ଼ା ଯୋଚା ହୁଏ। ପରିଶେଷରେ ବିଧିମତେ ଆରମ୍ଭ ହୋଇଥାଏ ରଥଟଣା କାର୍ଯ୍ୟ। ରଥ ଦଉଡ଼ିକୁ ଧରି ଭକ୍ତମାନେ ଭାବଭକ୍ତିର ସହ ତିନି ରଥଙ୍କୁ ଟାଣି ନେଇଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ। ମଙ୍ଗଳମୟ ମହାପ୍ରଭୁଙ୍କ ଏହି ପବିତ୍ର ଯାତ୍ରା ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏହି ଯାତ୍ରାରେ ଶ୍ରୀଜଗନ୍ନାଥଙ୍କୁ ଯେଉଁମାନେ ରଥ ଉପରେ ଦର୍ଶନ କରନ୍ତି, ସେମାନେ ରୋଗ, ଶୋକ, ପାପ, ତାପରୁ ମୁକ୍ତି ପାଇଥାନ୍ତି ବୋଲି ବିଶ୍ୱାସ ଅଛି।
ମହିମା ମଣ୍ଡିତ ମହାପ୍ରଭୁଙ୍କ କଥା, ମହୋଦଧି, ମହାବେଦୀ, ମହାପ୍ରଭୁଙ୍କ ମହାନତାକୁ ନେଇ ଯୁଗ ଯୁଗ ଧରି ଗର୍ବିତ ହୋଇଛି ଓଡ଼ିଆ ଜାତି। ତାଙ୍କରି ଆଶୀର୍ବାଦ ଓ ଅମୃତମୟ କଥା କାହାଣୀକୁ ନେଇ ଗଢ଼ା ଓଡ଼ିଆ ସଂସ୍କୃତି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାକୁ ସନ୍ଦର୍ଶନ କରି ଖୁସି ହୁଅନ୍ତୁ, କରୁଣା ଲାଭ କରନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।